ଜଗନ୍ନାଥ ମନ୍ଦିରଙ୍କ ବିଷୟରେ ବହୁତ କିଛି କୁହାଯାଇଛି, ଆଉ ଯେଉଁଟା କୁହାଯାଇଛି ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ସିଧା କଥା, ଆର୍ମସ ଆକ୍ଟ 1958ର ଉଲ୍ଲଂଘନ ହେଇଛି, ଏଇଟା ଆମେ ସମସ୍ତେ ଜାଣିଛୁ। ଯଦି ଉଲ୍ଲଂଘନ ହେଇନଥାନ୍ତା, ତାହେଲେ ରାଜ୍ୟ ସରକାରଙ୍କ ତରଫରୁ ରିସେପସନ୍ ସେଣ୍ଟର 100 ମିଟରରୁ ବାହାରକୁ ନିଆଯିବାର ନିର୍ଣ୍ଣୟ ହେଇନଥାନ୍ତା, ପ୍ରଥମ କଥା। ଦ୍ୱିତୀୟ କଥା, ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନକୁ ତାର ବିଲ୍ଡିଂର ହାଇଟ୍ କମାଇବା ପାଇଁ ଲେଖିନଥାନ୍ତା। ରାଜ୍ୟ ସରକାର ଜାଣିଛନ୍ତି, ଭୁଲ କରିଛନ୍ତି, ସେଥିପାଇଁ ଏସବୁ ବର୍ତ୍ତମାନ ମ୍ୟାନେଜ କରିବା ପାଇଁ, କଭର ଅପ୍ କରିବା ପାଇଁ ପଦକ୍ଷେପ ନେବାକୁ ବାଧ୍ୟ। କରିବେ କ'ଣ? ଆଉ କିଛି ବାଟ ହିଁ ନାହିଁ। ବର୍ତ୍ତମାନ ତାଙ୍କୁ ପରିସ୍ଥିତିଟାକୁ ସମ୍ଭାଳିବାକୁ ପଡ଼ିବ। କିନ୍ତୁ ଯେଉଁଟା ସତ ସେଟା ସତ। ସତକୁ ମିଛ କହିପାରିବା ନାହିଁ ଆଉ ମିଛକୁ ସତ କହିପାରିବା ନାହିଁ। ଆଉ ଏଇଟା 4.5 କୋଟି ଓଡ଼ିଶାବାସୀ ଜାଣିସାରିଲେଣି। ପରମ ଆଦରଣୀୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବି ଯେଉଁ କଥା କହିଛନ୍ତି, ମୁଁ ଭାବୁଛି 4.5 କୋଟି ଓଡ଼ିଶାବାସୀ ଅବଗତ ଅଛନ୍ତି। ଯେଉଁଟା ଭୁଲ ସେଇଟା ଭୁଲ, ଆଉ ରାଜ୍ୟ ସରକାର ଏଇଟା ମାନି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କ ହାତରେ କୌଣସି ପ୍ରକାର ନିୟନ୍ତ୍ରଣ ହିଁ ନାହିଁ, କଭର ଅପ୍ କରିବାକୁ ପଡ଼ିବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।